ହ୍ୟାଲୋ ଏଭ୍ରିୱାନ୍, ଜୁହାର, welcome back to my mini vlog। ତ ଫ୍ରେଣ୍ଡ, ଆଜି ନା ମୁଇଁ କାହିଁ ଯାଇବିନି, କାଣା କି ବାହାରେ ବହୁତ ଖରା ହଉଛେ ଆଉ କାହିଁ ଯିବାର୍ ଲାଗି ଇଚ୍ଛା ବି ନାଇଁ ଲାଗବାର୍। ତ ଆଜି ମୁଇଁ ଦିନ ସାରା ନା ଆମର୍ ଛୁଆମାନଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରୁଛେଁ। ଆଉ ଇଆଡ଼େ ଦେଖୁନ୍, ଆମ ନିନି ଛୋଟୁ, ସେ କେନ୍ତା ପାଏନ୍ ଖେଲୁଛେ ଯେ, ବହୁତ ବଦମାସ ହେଇଗଲାନ ଆମ ନିନି। ତ ଦେଖୁନ୍, ଖାଇବାର୍ ଥି ମୋର୍ କାଣା କାଣା ଅଛେ ଯେ, ଆଉ ଚାଲୁନ୍ ଇହାଦେ ଖାଏମା। ତ ଖରା ଦିନ ମାନେ କିଛି ଖାଇବାର୍ କେ ବି ଇଚ୍ଛା ନି ଲାଗବାର୍। ତ ଭିତରକେ ଆଇଲି, ଦେଖିଲି ଯେ ଆମ ନିନି ନା ପୁରା ମୋବାଇଲରେ ମାତିଛେ। ଆଉ ବାହାରକେ ଆସିକରି ଦେଖିଲି କାଣା କରୁଛନ୍ ବୋଲି ଭାବଲି ଯେ ଇଆଡ଼େ କୁକୁରା ପୁଟା ବଛା ହଉଛେ, କୁକୁରା ଗୋଡ଼ ମୁଡ଼ ବଛା ହଉଛେ। ଦେଖୁନ୍, ଇହାଦେ ଆମେ ଘରକେ ଆସିଲି ବେଲେ ନା ଲାଇଟ୍ ଅଫ୍ ଅଛେ, ମୁଇଁ ଡରିଗଲି କାଣା ଗୁଟେ ବସିଛେ ବୋଲିକିନା। ତ ଦୁଇ ବହିନ ଉଠି ଉଠା ଗଲେନ ଆଉ କେନ୍ତା ଲାଡ଼ ହଉଛନ୍ ଦେଖୁନ୍। ତ ଦୁଇ ବହିନକେ ତାର୍ ଝିଅ ଇହାଦେ ଖୁଅଉଛେ, ଆଉ ଛୋଟଟାକେ ଖୁଆଲେ ବଡ଼ଟା ଖାଇମି ଆର୍ ବଡ଼ଟାକେ ଖୁଆଲେ ଛୋଟଟା ଖାଇମି ବୋଲଛେ। ତ ମୁଇଁ ଶୁଇଥିଲି, ମତେ ଉଠାଲା ଆଉ କହେଲା, "ଝିଅ, ମ୍ୟାଗି କରିଦେ, ମ୍ୟାଗି କରିଦେ।" ତ ମୁଇଁ ତାର୍ ଲାଗି ମ୍ୟାଗି କରିଦେଲି। ଆଉ ଦେଖୁନ୍, କେନ୍ତା ଶୁଇ କରି ମ୍ୟାଗି ପରେ କିଏ ଖାଇସି ହେନ୍ତା ଯେ। ତାର୍ ଝିଅ ନା ଫିର୍ ଇହାଦେ ପଢ଼ାମି ବୋଲି ଡାକଲା ଯେ ତାର୍ ବଦମାସି ଦେଖୁନ୍, କେନ୍ତା ବଦମାସ ହଉଛେ ବା।